ଏଇ ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ଜନସମୁଦ୍ର। ଇଏ କୌଣସି ପଇସା ଦିଆ ନୁହଁ କି କୌଣସି ଡକା ହକା ହେଇକି ଆସିଥିବା କୌଣସି ଲୋକ ନୁହଁ। ଏମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକ, ବିଜେଡ଼ିକି ଭଲ ପାଉଥିବା ଲୋକ। ତେଣୁକରି ଆମ 4.5 କୋଟି ଓଡ଼ିଆଙ୍କ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଧନ୍ୟବାଦ, ଯାହା ହଉ ଆମ ପ୍ରିୟ ନେତାଙ୍କୁ ଆମ ପାଖକୁ ଫେରାଇ ଦେଇଛନ୍ତି।
ନା, ଏଟା ସ୍ୱଚ୍ଛ ପ୍ରକୃତ ହିସାବରେ ଆସିଛନ୍ତି। ଭଲ ପାଇବା ନବୀନ ବାବୁ ଉପରେ ଅଛି ବୋଲି ସମେତ ଜନଗହଳି ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ରଥଯାତ୍ରା ବାଗିଆ ଲୋକ। ନିଶ୍ଚୟ 2029 ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ରୂପରେ ଆସନ୍ତୁ।
ଲାଗୁଛି ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ କେବେ ହେବେ?
2029।
ଏବେ ବିଜେଡିର ସଂଗଠନ ଦୁର୍ବଳ ହେବାରେ ଲାଗିଛି ବିଜେପିର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଆଜି ଓଡ଼ିଶା ଫେରିବା ପରେ ସମସ୍ତ ବିଜୁ ଜନତା ଦଳର କର୍ମୀ ଉତ୍ସାହିତ ହୋଇ ତାଙ୍କୁ ସ୍ୱାଗତ କରିଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦୃଶ୍ୟ ଦେଖାଇବେ କେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହୋଇଛି। ସାଧାରଣ ଜନତା ମଧ୍ୟ ସ୍ୱତଃ ପ୍ରବୃତ୍ତ ଭାବେ ଆଜି ଯୋଡ଼ି ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଦର୍ଶନ ଭେଟିବା ପାଇଁ ଚାହୁଁଛନ୍ତି। ଜଣେ ସାଧାରଣ ବ୍ୟକ୍ତି ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ?
ଆଜ୍ଞା, ତୁଳସୀପୁର, ନିମାପଡ଼ା ବ୍ଲକ।
ଆଚ୍ଛା, କେତେ ଖୁସି ଲାଗୁଛି ନବୀନ ପଟ୍ଟନାୟକ ଓଡ଼ିଶା ଫେରିଲେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି ଆପଣ?
ଆଜ୍ଞା।
ଏ ନିଜ ପ୍ରିୟ ନେତାଙ୍କୁ ପାଖରେ ଦେଖିପାରିଲେ ନା ନାହିଁ?
ଆଜ୍ଞା, ସେ କାର ଭିତରେ ବସିଛନ୍ତି, ଆମେ ତ ଦେଖିଲୁ।
କ'ଣ କହିବେ, ନବୀନ ବାବୁ ଏମିତି ସୁସ୍ଥ ରୁହନ୍ତୁ?
ନବୀନ ବାବୁ ସୁସ୍ଥ ରହିବେ, ଓଡ଼ିଶାରେ ପୁଣି ମୁଖ୍ୟମନ୍ତ୍ରୀ ହେବେ, ଲୋକମାନେ ଖୁସି ହେବେ, ଲୋକମାନଙ୍କ ଭରସା ବି ଅଛି।
ଓଡ଼ିଶାର ଲୋକମାନେ ଏବେ ବି ଚାହୁଁଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ?
ଆଜ୍ଞା।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ସେମାନେ ଚାହୁଁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରି ଆଜି ଲୋକଙ୍କର ମନରେ ରହିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଅନେକ ଜନତା ଅଛନ୍ତି, ପ୍ରତିକ୍ରିୟା ନେବା ଏବଂ ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ?
ଯାଜପୁରରୁ।
କେତେ ଖୁସି ଲାଗିଲା ନବୀନ ପଟ୍ଟନାୟକ?
ଖୁସି ଲାଗିଲା ଆମକୁ, ବହୁତ ଖୁସି ଲାଗିଲା। ନବୀନ ବାବୁ ସୁସ୍ଥ ହେଇକି ଫେରିଛନ୍ତି, ବହୁତ ଖୁସି ଲାଗିଲା।
ଅତି ପାଖରୁ ଦେଖିପାରିଲେ ନା?
ହଁ, ପୁରା ପାଖରୁ ଦେଖିପାରିଲି।
କ'ଣ କହିଲେ?
ଆମେ ନମସ୍କାର କଲୁ।
ନବୀନ ବାବୁ କ'ଣ କହିଲେ?
ନବୀନ ବାବୁ ହସିଲେ, ବହୁତ ଖୁସି ଲାଗିଲା ଆମକୁ।
ନିଜ ମନରୁ ଆସିଛନ୍ତି ନା ବିଜେଡ଼ି ତରଫରୁ ଅଣାଯାଇ? ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ବ୍ୟକ୍ତି ଯାହା କହିଲେ, ସ୍ୱତଃ ପ୍ରବୃତ୍ତ ଭାବେ ସେମାନେ ଆସିଛନ୍ତି, ତାଙ୍କୁ କେହି ବି ଆଣିନାହାନ୍ତି, କାରଣ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଲୋକପ୍ରିୟତା ରହିଛି। ଆହୁରି ଅନେକ କର୍ମୀ ଅଛନ୍ତି ବିଜୁ ଜନତା ଦଳର, ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ?
ପୁରୀରୁ ଆଜ୍ଞା।
କେତେ ଖୁସି ଲାଗୁଛି ନିଜ ପ୍ରିୟ ନେତାଙ୍କୁ ପୁଣି ପାଖରେ?
ଆପଣ ବୁଝିପାରିବେନି, ମହାପ୍ରଭୁ ଜଗନ୍ନାଥଙ୍କ କୃପା ଆଉ ଆମର 4.5 କୋଟି ଓଡ଼ିଆଙ୍କର ଭଲ ପାଇବା ଯୋଗୁଁ ଆଜି ମହାପ୍ରଭୁ ଆମ ପ୍ରିୟ ନେତା ଯିଏକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଠୁ ବଢ଼ିଆ ଆଉ ଖୁସିର ଖବର କିଛି ନାହିଁ। ଏଇ ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ଜନସମୁଦ୍ର। ଇଏ କୌଣସି ପଇସା ଦିଆ ନୁହଁ କି କୌଣସି ଡକା ହକା ହେଇକି ଆସିଥିବା କୌଣସି ଲୋକ ନୁହଁ। ଏମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକ, ବିଜେଡ଼ିକି ଭଲ ପାଉଥିବା ଲୋକ। ତେଣୁକରି ଆମ 4.5 କୋଟି ଓଡ଼ିଆଙ୍କ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଧନ୍ୟବାଦ, ଯାହା ହଉ ଆମ ପ୍ରିୟ ନେତାଙ୍କୁ ଆମ ପାଖକୁ ଫେରାଇ ଦେଇଛନ୍ତି।
ନବୀନ ପଟ୍ଟନାୟକ କ'ଣ କହିଲେ?
ନବୀନ ପଟ୍ଟନାୟକ ଏବେ ତ ଆସିଛନ୍ତି, ଏବେ ନବୀନ ନିବାସ ଯିବାର ତାଙ୍କର ପ୍ରୋଗ୍ରାମ ଅଛି, ଆମେ ଯାଉଛୁ। ଏବେ ପର୍ଯ୍ୟନ୍ତ ତ ସାକ୍ଷାତକାର ହେଇନି ଠିକ୍ସେ, ଆମେ ଗଲେ ଯାହାହେଲେ ଇଏ କରିବୁ, ଆମେ ଜଣାଇବୁ ଆପଣମାନଙ୍କୁ।
ନିଶ୍ଚିତ ରୂପେ ଆଉ ଜଣେ ଭାଇ ଯାହା ପ୍ରତିକ୍ରିୟା ରଖୁଥିଲେ, ନବୀନ ପଟ୍ଟନାୟକଙ୍କୁ ହୁଏତ ତାଙ୍କର ସାକ୍ଷାତ ହୋଇପାରି ନାହିଁ, କିନ୍ତୁ ସେ ନବୀନ ନିବାସ ଯିବେ ଏବଂ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ ଏବଂ ଅନେକ ଗୁଡ଼ିଏ କଥା କହିବେ। କାରଣ 15 ଦିନ ଉର୍ଦ୍ଧ୍ୱ ସମୟ ହେବ ନବୀନ ପଟ୍ଟନାୟକ ଅସୁସ୍ଥତା କାରଣରୁ ମୁମ୍ବାଇ ଯାଇଥିଲେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆଜି ଓଡ଼ିଶା ଫେରିଛନ୍ତି ଏବଂ କର୍ମୀମାନଙ୍କ ମଧ୍ୟରେ ପୁଣି ଥରେ ଗୋଟେ ଜୋଶ ପରିଲକ୍ଷିତ ହୋଇଛି। ଆଉ ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ?
ମୁଁ ଢେଙ୍କାନାଳରୁ ଆସିଥିଲି।
କେତେ ଖୁସି ଲାଗୁଛି ପ୍ରିୟ ନେତାଙ୍କୁ ପୁଣି ଥରେ?
ବହୁତ ଖୁସି ଲାଗୁଛି ଯେ ଆମର ନେତା ଆଜି ସୁସ୍ଥ ହୋଇ ଓଡ଼ିଶାକୁ ଫେରୁଛନ୍ତି। ଆମେ ସମସ୍ତେ ଉତ୍ସାହିତ ଅଛୁ, ଆମ ନେତାଙ୍କ ପାଇଁ ଆମେ ଗର୍ବିତ।
ଆଚ୍ଛା, କ'ଣ କହିଲେ ନବୀନ ବାବୁ?
ନବୀନ ବାବୁ କ'ଣ କହିଲେ ସେ ତ ମୁଁ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନି, ମୁଁ ବାହାରେ ଥାଇ ଦେଖୁଥିଲି ଏବଂ ବେଶ ଆମେ ଉତ୍ସାହିତ ଅଛୁ ଏବଂ ଆମର ସମସ୍ତ ଲୋକ ଉତ୍ସାହିତ ଅଛନ୍ତି।
ଭାଇ, କୋଉଠୁ ଆସିଥିଲେ ଆପଣ ଆଉ ନବୀନ ପଟ୍ଟନାୟକ ଅତି ପାଖରୁ ଦେଖିଲେ, ସୁସ୍ଥ ହୋଇ ଫେରିଛନ୍ତି ଓଡ଼ିଶା?
ଓଡ଼ିଶା ଫେରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନେ ଆମେ ଦେଖିଲୁ ସୁସ୍ଥ ହେଇକି ବହୁତ ଭଲରେ ପହଞ୍ଚିଛନ୍ତି ଏବଂ ଆମ କେନ୍ଦ୍ରାପଡ଼ାରୁ ଆସିଥିଲୁ, ଗଣେଶ୍ୱର ବେହେରା ନିର୍ବାଚନ ମଣ୍ଡଳୀରୁ, ବହୁତ ଭଲରେ ବି ଦେଖିଲୁ। ନବୀନ ପଟ୍ଟନାୟକ ସୁସ୍ଥରେ ଫେରିଲେ।
ଆଚ୍ଛା, କ'ଣ କହିଲେ ଆପଣଙ୍କୁ ନବୀନ ବାବୁ?
ନବୀନ ବାବୁ ହାତ ହଲେଇକି ଗଲେ। ଏଇ ତ ବେଶ ମାନେ ଭିଡ଼ ପ୍ରବଳ, ନବୀନ ବାବୁ ମାନେ ଟାଟା କରିକି ଗଲେ ଆଉ।
ଏ ଯେଉଁ କର୍ମବଳ ଆମେ ଦେଖିଲୁ, କର୍ମୀବଳ ଦେଖିଲୁ ବା ଜନସମାଗମ ଦେଖିଲୁ, ପଇସା ଦିଆ ନା ସମସ୍ତେ ସ୍ୱତଃ ପ୍ରବୃତ୍ତ ଭାବେ ଆସୁଛନ୍ତି?
ନା, ଏଟା ସ୍ୱଚ୍ଛ ପ୍ରକୃତ ହିସାବରେ ଆସିଛନ୍ତି। ଭଲ ପାଇବା ନବୀନ ବାବୁ ଉପରେ ଅଛି ବୋଲି ସମେତ ଜନଗହଳି ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ରଥଯାତ୍ରା ବାଗିଆ ଲୋକ, ମାନେ 7ଟାରୁ ଆସିକି ଲୋକ ଅପେକ୍ଷା କରିଛନ୍ତି ଦିନ 2ଟା ପର୍ଯ୍ୟନ୍ତ ନବୀନ ବାବୁ ଦେଖିବା ପାଇଁ ଏବଂ ନବୀନ ବାବୁ ଆସିଲା ପରେ ବହୁତ ଉତ୍ସାହିତ ଲୋକ ଅଛନ୍ତି।
ଆପଣମାନଙ୍କ ପାଇଁ ନବୀନ ପଟ୍ଟନାୟକ ଆଜି ଭଗବାନ ପାଲଟି ଯାଇଛନ୍ତି।
ନିଶ୍ଚୟ ନିଶ୍ଚୟ, ନବୀନ ବାବୁ ହେଉଛି ସୁସ୍ଥ ପ୍ରକୃତି ଲୋକ ଏବଂ ସୁସ୍ଥ ଶାସନ ଏବଂ ବହୁତ ବହୁତ ଭଲ।
ସୁସ୍ଥ ହେବା ପରେ ପୁଣି ଥରେ ଆପଣମାନଙ୍କ ମନରେ କି ଜୋଶ ଭରିଛି?
ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
କେବେ ହେବେ?
2029।
ଲାଗୁଛି 2029ରେ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ? କାରଣ ବିଜୁ ଜନତା ଦଳ ସଂଗଠନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି।
ସଂଗଠନ ଅଛି, ସଂଗଠନ ଫେଣ ବି ଆଗକୁ ବଢ଼ି ବଢ଼ି ଚାଲିଛି। ନିଶ୍ଚୟ 2029 ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ।
କିନ୍ତୁ ବିରୋଧୀ ତ କହୁଛନ୍ତି ବିଜେଡ଼ିର ଆଉ କୌଣସି ପତ୍ତା ହିଁ ମିଳିବନି।
ବିଜେଡ଼ି ତ ଭୁକିବେ, ମାନେ ବିଜେଡ଼ି ମାନେ ହିଁ ଯେଉଁ ଲୋକ ଅଛନ୍ତି, ମାନେ ଯେତେକ ବିଜେଡ଼ି କର୍ମୀ ଅଛନ୍ତି, ଦେଖିବେ 2029 ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ।
2029 ଯଦି ମୁଖ୍ୟମନ୍ତ୍ରୀ ହେବେ, ତାହେଲେ 2024ରେ କ'ଣ ହେଲା? ଦଳ ଅପ୍ରତ୍ୟାଶିତ ପରାଜୟ ବରଣ କଲା।
କୌଣସି ପ୍ରୋବ୍ଲେମ୍ ସକାଶେ ହେଇପାରିନି, କିନ୍ତୁ 2029 ଫାଇନାଲ୍ ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଧନ୍ୟବାଦ।
ଆପଣ ଜୋର ଲଗେଇ କହିପାରୁଛନ୍ତି। କିଛି କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ବସୁଛନ୍ତି। ନବୀନ ପଟ୍ଟନାୟକ ଅତି ପାଖରୁ ଦେଖିଲେ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଭାଇ, କୋଉଠୁ ଆସିଥିଲେ?
ତାଲଚେରରୁ ଆସିଥିଲୁ।
କେତେ ଖୁସି ଲାଗିଲା, ନିଜ ପ୍ରିୟ ନେତା ପୁଣି ଥରେ ସୁସ୍ଥ ହୋଇପାରିଛନ୍ତି?
ବହୁତ ଖୁସି। ପ୍ରଭୁ ଜଗନ୍ନାଥ ତାଙ୍କ ଶରୀର ଏବଂ ଆୟୁ ଦୀର୍ଘାୟୁ କରନ୍ତୁ, ଏତିକି ଆମର କାମନା।
ଆଶା ରଖିଛନ୍ତି?
ଆଶା ରଖିଛୁ 2029ରେ ଆମ ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ରୂପରେ ଆସନ୍ତୁ।
ଲାଗୁଛି ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ କେବେ ହେବେ?
2029।
ଏବେ ବିଜେଡ଼ିର ସଂଗଠନ ଦୁର୍ବଳ ହେବାରେ ଲାଗିଛି, ବିଜେପିର ଅଭିଯୋଗ।
ବିଜେଡ଼ି ବହୁତ ଗ୍ରାସ ରୁଟ୍ରେ ବହୁତ ଭଲ ସ୍ଥିତିରେ ଅଛି, ଜଣାପଡ଼ୁଛି।
ଦଳ ଭିତରେ କନ୍ଦଳ ନାହିଁ?
ନାଇଁ, ଦଳ ଭିତରେ କନ୍ଦଳ କିଛି ବି ନାହିଁ।
ଆପଣମାନଙ୍କ ମଧ୍ୟରେ ସବୁ ଠିକ୍ ଅଛି?
ନେତା ସର୍ବାଗ୍ରେ, ନବୀନ ପଟ୍ଟନାୟକ ଏକମାତ୍ର ନେତା ଆମର।
ଭିଡ଼ିଓ ଦେଖିକି ଆଜି ଆପଣଙ୍କୁ କେମିତି ଲାଗିଲା? ନବୀନ ପଟ୍ଟନାୟକଙ୍କ ପ୍ରତି ଏବେ ବି ଭଲ ପାଇବା ଅଛି?
ଓଡ଼ିଶା ଲୋକଙ୍କର ଭଲ ପାଇବା ଅଛି। ଏଇଟା କେବଳ କର୍ମୀଙ୍କର ନୁହେଁ, ସାଧାରଣ ଜନତାଙ୍କର ଅଛି।
ଆପଣଙ୍କ ସାଙ୍ଗରେ ଆଉ ସବୁ କିଏ କିଏ ଆସିଛନ୍ତି?
ସବୁ ଆସିଛୁ ତାଳଚେର ନିର୍ବାଚନ ମଣ୍ଡଳୀରୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଆମର ଆରୋଗ୍ୟ ହେଇକି ଫେରିଲେ, ଆମେ ବହୁତ ଆନନ୍ଦିତ।
ନିଶ୍ଚିତ ରୂପେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ସାଧାରଣ କର୍ମୀମାନେ ଯାହା ପ୍ରତିକ୍ରିୟା ରଖୁଥିଲେ, ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ତାହା ପୁଣି 2029ରେ। ଅର୍ଥାତ୍ ଓଡ଼ିଶାବାସୀଙ୍କର ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପ୍ରତି ସେମିତି ରହିଛି ଏବଂ ତା ପୁଣି ଥରେ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଯିବ 2029ରେ। ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଥିବା ସମୟରେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଯାହାର ପ୍ରତିବଦଳରେ ଆଜି ଭିଡ଼ ଆପଣ ଦେଖୁଥିଲେ, ସ୍ୱତଃ ପ୍ରବୃତ୍ତ ଭାବେ ଭୁବନେଶ୍ୱର ବିମାନ ବନ୍ଦରରେ ସାଧାରଣ କର୍ମୀମାନେ ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ହୋଇ ନବୀନ ପଟ୍ଟନାୟକଙ୍କର ଜୋଶ ବଢ଼ାଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ଟିକେ ଭଲ ପାଇବା ରହିଛି ତାହା ମଧ୍ୟ ପ୍ରମାଣିତ କରିଥିଲେ। ଆପଣ ମଧ୍ୟ ଜାଣିଥିବେ, ଜୁନ୍ 19 ତାରିଖରେ ସର୍ଭିକାଲ ଆର୍ଥ୍ରାଇଟିସ୍ ରୋଗର ଚିକିତ୍ସା ପାଇଁ ନବୀନ ପଟ୍ଟନାୟକ ମୁମ୍ବାଇ ସ୍ଥିତ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ଯାଇଥିଲେ ଏବଂ ଜୁନ୍ 22 ତାରିଖରେ ତାଙ୍କର ଅସ୍ତ୍ରୋପଚାର ସଫଳ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ହସ୍ପିଟାଲରେ ରହିଥିଲେ ଏବଂ ଜୁଲାଇ 5 ତାରିଖରୁ ହସ୍ପିଟାଲରେ ଡିସଚାର୍ଜ ହୋଇଥିଲେ। ଡିସଚାର୍ଜ ହେବା ପରେ ସେ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରୁ ଆଜି ଯେତେବେଳେ ଓଡ଼ିଶା ଫେରିଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ କିଛି ସମୟ ପୂର୍ବରୁ ଅବତରଣ କରିଥିଲେ। ତା ପରବର୍ତ୍ତୀ ସମୟରେ ଏ ଭିଡ଼ ହିଁ ସବୁକିଛି ପ୍ରମାଣିତ କରିଦେଉଥିଲା ନବୀନ ପଟ୍ଟନାୟକଙ୍କ ପ୍ରତି ସାଧାରଣ କର୍ମୀମାନଙ୍କର କେତେ ଭଲ ପାଇବା ରହିଛି। ସାଧାରଣ ଜନତା ଏବଂ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଆନ୍ତି, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଅନେକ ଗୁଡ଼ିଏ ବିକାଶର ରୂପରେଖ ଦେଇଛନ୍ତି, ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି। ତାହା ସମସ୍ତଙ୍କୁ ସବୁ ନେତାଙ୍କଠାରୁ ତାଙ୍କୁ ସର୍ବାଗ୍ରେ ରଖିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବ ସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।